ବିଶ୍ୱ ହୃଦୟ ଦିବସ ଅବସରରେ ସାଇକ୍ଲୋଥନ ଶୋଭାଯାତ୍ରା ଅନୁଷ୍ଠିତ। ଆମ୍ରି ହସ୍ପିଟାଲ ତରଫରୁ ଉତ୍କଳ ୟୁନିଭରସିଟି ପରିସରରେ ମୋ ସାଇକେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ୟୁନିଟ୍ ୧ ଆଦିବାସୀ ପଡ଼ିଆ ପର୍ଯ୍ୟନ୍ତ ୭ କିଲୋମିଟର ସାଇକ୍ଲୋଥନ ଅନୁଷ୍ଠିତ ହୋଇଥିଲା।
ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଯେଉଁଟା ମୋ ସାଇକେଲ କଲେ, ସୋ ମୁଁ ଅନୁରୋଧ କରିବି ସମସ୍ତଙ୍କୁ ବେଶୀରୁ ବେଶୀ ମୋ ସାଇକେଲ କୁ ବ୍ୟବହାର କରନ୍ତୁ। ଆଉ ଏ ଯେଉଁ ଟ୍ରାଫିକ୍ କଞ୍ଜେସନ୍, ପଲ୍ୟୁସନ୍, ଯେତେବେଳେ ଆମକୁ ସ୍ମାର୍ଟ ସିଟିର ଦିଆଗଲା number 1 position, we have to think smart also. So ସେମିତି ନମ୍ବର 1 ଭଳିଆ ଆମକୁ ବି ସ୍ମାର୍ଟ ଚିନ୍ତା କରିବାକୁ ପଡ଼ିବ। ସାଇକ୍ଲିଂ ଟ୍ରାକ୍ ହେଇଛି ଏ ଜାଗାରେ, ସୋ ସେ ଟ୍ରାକ୍ର ବ୍ୟବହାର କରନ୍ତୁ ସେ ଜାଗାକୁ। ସୋ ମୁଁ କହିବି ଯେତେ ବେଶୀରୁ ବେଶୀ ସାଇକ୍ଲିଂ କରିବେ, ସେତେ ବେଶୀରୁ ବେଶୀ ଆମର ଏନଭାୟରମେଣ୍ଟଟା ପଲ୍ୟୁସନ୍ ଫ୍ରି ହେଇକି ରହିବ।
ମୋ ସାଇକେଲ ସହଯୋଗରେ ଆୟୋଜିତ ଉକ୍ତ ଶୋଭାଯାତ୍ରାରେ ୮୦୦ରୁ ଉର୍ଦ୍ଧ୍ୱ ଜନସାଧାରଣ ଅଂଶଗ୍ରହଣ କରିଥିଲେ।
ଭଲ ଗୋଟେ ପ୍ରୟାସ ଏମ୍ଆର୍ଆଇ ଏବଂ ମୋ ସାଇକେଲ ତରଫରୁ ୱାର୍ଲଡ ହାର୍ଟ ଡେ ଉପଲକ୍ଷେ ଆଜି ଯେଭଳି ଭାବରେ ଏକ ସାଇକ୍ଲୋଥନ କରାଯାଇଛି, କାରଣ ଆମେ ସମସ୍ତେ ନିଜର ହୃଦୟ ବିଷୟ ଜାଣିବା ଦରକାର। ବିଶ୍ୱରେ ବା ଆମ ଦେଶରେ ବହୁତ ଲୋକ ଅଛନ୍ତି ଯେଉଁମାନେ କି ହୃଦରୋଗ ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି। ତେଣୁ ସେମାନଙ୍କୁ ନିଜର ହୃଦୟର ସୁରକ୍ଷା ଦେବା ଦରକାର ବା ହାର୍ଟର ସୁରକ୍ଷା ଦେବା ଦରକାର। ତେଣୁ ସେଥିପାଇଁ ଆୱାରନେସ୍ କ୍ୟାମ୍ପେନ୍ ପାଇଁ ଯେଉଁ ସାଇକ୍ଲୋଥନଟି କରାହେଇଛି, ଆଜି ମୁଁ ମଧ୍ୟ ସାମିଲ ହେଇଛି, ଅନେକ ଜଣ ସାମିଲ ହେଇଛନ୍ତି। ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି।
ଏହି ଶୋଭାଯାତ୍ରାରେ ଡିସିପି ଅନୁପ କୁମାର ସାହୁ, ଭାରତୀୟ ମହିଳା ଫୁଟବଲ ଦଳର ପୂର୍ବତନ ଅଧିନାୟିକା ଶ୍ରଦ୍ଧାଞ୍ଜଳୀ ସାମନ୍ତରାୟ, ଆର୍ମି ହସ୍ପିଟାଲର ଉପସଭାପତି ଡାକ୍ତର ଅନୁଜ ତିୱାରୀ ଏବଂ ବହୁ ଓଡ଼ିଆ ସିନେ ତାରକା ପ୍ରମୁଖ ଯୋଗ ଦେଇଥିଲେ। ସାଇକେଲ ଚଳାଇବା ଦ୍ୱାରା ହୃତ୍ପିଣ୍ଡ ମାଂସପେଶୀ ଦୃଢ଼ ହୋଇଥାଏ ଏବଂ ନିଶ୍ୱାସ ପ୍ରଶ୍ୱାସ ପ୍ରବାହରେ ଉନ୍ନତି ହେବା ସହିତ ରକ୍ତରେ ମେଦକ ସ୍ତରକୁ ହ୍ରାସ କରିଥାଏ ବୋଲି ଶ୍ରୀ ତିୱାରୀ ମତ ଦେଇଥିଲେ।
ସୁସ୍ଥ ହୃଦୟର କାମନା କରିବା ନିହାତି ଆବଶ୍ୟକ। ସୁସ୍ଥ ହୃଦୟ ପାଇଁ ଏକ୍ସରସାଇଜ୍ କରିବା ନିହାତି ଆବଶ୍ୟକ। Cycling, running, jogging, swimming, speed walking, ଏଇସବୁ ଡିଫରେଣ୍ଟ ଏକ୍ସରସାଇଜ୍ ଅଛି, ଯାହା ମାଧ୍ୟମରେ ଆମେମାନେ ଯଦି ଆମ ହାର୍ଟକୁ ସୁସ୍ଥ ରଖିପାରିବା।